କଇଁ ହୋଇ କାନ୍ଦୁଛନ୍ତି ଘର ମାଲିକ। ଏଭଳି ଲୋକକୁ ଘର ଭଡ଼ା ଦେଇ ଭୁଲ କରିଛନ୍ତି ବୋଲି କହୁଛନ୍ତି। ଘର ଭଡ଼ାକୁ ଦେଲେ ଆଉ ଏଗ୍ରିମେଣ୍ଟ ବି କଲେ, ହେଲେ ଏଗ୍ରିମେଣ୍ଟ ମୁତାବକ ତାଙ୍କୁ ଭଡ଼ା ମିଳିଲା ନାହିଁ। ଭଡ଼ାଟିଆର ଅସୁବିଧା ଥିବାରୁ ତାଙ୍କ ଗୁହାରି ଶୁଣି କିଛି ଦିନ ରହିବା ପାଇଁ ଘର ଗୋଟିଏ ଦେଲେ ଆଉ ରେଷ୍ଟୁରାଣ୍ଟ ବିଜ୍ଞାପନ ପାଇଁ ସୁବିଧା ବି କରାଇଦେଲେ। ହେଲେ ପରେ ଭଡ଼ା ଟଙ୍କା ମାଗିବାରୁ ଦୁର୍ଦ୍ଦଶା ଭୋଗିଲେ। ନିରାଶ ହୋଇ ପାରାଦୀପ ପୋର୍ଟ ବଣିକ ସଂଘର ଦ୍ୱାରସ୍ଥ ହେଲେ କିଛି ସୁଫଳ ମିଳିଲାନି। ଓଲଟା ବଣିକ ସଂଘ କର୍ତ୍ତୃପକ୍ଷ ଏକପାଖିଆ ନ୍ୟାୟ କଲେ, ଘର ମାଲିକଙ୍କ କଥା ଶୁଣିଲେନି। ତେଣୁ ବାଧ୍ୟ ହୋଇ ଘର ମାଲିକ ଏଗ୍ରିମେଣ୍ଟ ମୁତାବକ ଭଡ଼ା ନ ମିଳିବାରୁ 2 ମାସ ବଦଳରେ 4 ମାସ ପରେ ଇଲେକ୍ଟ୍ରିକ୍ କାଟିବାରୁ ଭଡ଼ା ନେଇଥିବା ବ୍ୟବସାୟୀ ନିଜେ ଦୋକାନରୁ ମିଠା ସାମଗ୍ରୀ ଆଣି ବାହାରେ ଫୋପାଡ଼ି ମାଲିକଙ୍କ ଉପରେ ଦୋଷ ଲଦି ଓଲଟା ହଙ୍ଗାମା କରି ସମ୍ପୂର୍ଣ୍ଣ ବିଲ୍ଡିଂର ରାସ୍ତା ଅବରୋଧ କରିବା ସହ ଗଣମାଧ୍ୟମ ସମ୍ମୁଖରେ ମାଲିକ ମିଠା ସାମଗ୍ରୀ ଫୋପାଡ଼ିଛନ୍ତି ବୋଲି ମିଛ ବୟାନ ଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ବଡ଼ପଡ଼ିଆ ମାର୍କେଟରେ। ସନ୍ତୋଷ ପ୍ଲାଜା ମିଠା ଫୋପଡ଼ା ଘଟଣାକୁ ନେଇ ମୁହଁ ଖୋଲିଲେ ଘର ମାଲିକ। ଭଡ଼ା ସୂତ୍ରରେ ଘର ନେଇ ଟଙ୍କା ନେଇ ନଦେଇ ଅପପ୍ରଚାର କରିବା ସହ ଧମକ ଦେଇଥିବା ନେଇ ଅଭିଯୋଗ କଲେ ଘର ମାଲିକ। ଗତକାଲି ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଥିବା ସନ୍ତୋଷୀ ସୁଇଟ୍ସ ଆଣ୍ଡ ରେଷ୍ଟୁରାଣ୍ଟରେ ଘର ମାଲିକ ମିଠା ସାମଗ୍ରୀ ଫୋପଡ଼ା ଫିଙ୍ଗା କରିବା ସହ ଇଲେକ୍ଟ୍ରିକ୍ ଓ ପାଣି ଲାଇନ୍ କାଟି ଦେଇଥିବା ନେଇ ଅଭିଯୋଗ କରିଥିଲେ। ଭଡ଼ା ସୂତ୍ର ନେଇଥିବା ବ୍ୟବସାୟୀ ଯାହାକୁ ଖଣ୍ଡନ କରିଛନ୍ତି ଘର ମାଲିକ। ଦୋକାନ ଘର ଭଡ଼ା ନେଇଥିବା ବ୍ୟକ୍ତି ବିଭିନ୍ନ ଅସାମାଜିକ ଲୋକଙ୍କ ସହିତ ମିଶି ଲୋକଙ୍କ ପ୍ରତି ଅତ୍ୟାଚାର କରୁଥିବା ସହ ମାଡ଼ ମାରିଥିବା ନେଇ ସେ ବାରମ୍ବାର ବଣିକ ସଂଘରେ ଜଣାଇବା ପରେ କୌଣସି ସୁଫଳ ମିଳିବା ବଦଳରେ ଏକପାଖିଆ ନ୍ୟାୟ କରି ତାଙ୍କୁ ଜବରଦସ୍ତି ମାନିବାକୁ ବାଧ୍ୟ କରାଯାଇଥିଲା ଏବଂ ବଣିକ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରକାଶ ତ୍ରିପାଠୀଙ୍କ ପ୍ରରୋଚନାରେ ଏଭଳି କରାଯାଇଥିବା ସେ କହିଛନ୍ତି।
କଥା ସେ ମନକୁ ନେଇଗଲେ ଆଜ୍ଞା, ଏଇଟା ଏତିକି ଟଙ୍କା, ସେଇଟା ସେତିକି, ତାଙ୍କ ମନ ଇଚ୍ଛା ପକେଇ ଦେଇଗଲେ। ଗୋଟେ ଇନସିଡେଣ୍ଟ ଆପଣଙ୍କୁ କହୁଛି ଆଜ୍ଞା, ଇଲେକ୍ଟ୍ରିକ୍ ବିଲ୍ ତାର ମିଟର ଅନୁସାରେ ଉଠିବ ନା ସେ ଗୋଟେ କନସୋଲିଡେଟେଡ୍ ପେ କରିଦେବେ 6000? Is it possible? କାରଣ ୱାନ୍ ସାଇଡେଡ଼ ବିଚାର କଲେ ପ୍ରକାଶ ତ୍ରିପାଠୀ ଭାଇନା, ବଣିକ ସଂଘର ଅଲ୍ the members. ତେଣୁ ପ୍ରକାଶ ତ୍ରିପାଠୀ ଭାଇନା ବଣିକ ସଂଘକୁ ଡାକିକି ସେମାନଙ୍କ ପ୍ରରୋଚନାରେ ଏଗୁଡ଼ାକ ସବୁ ହେଇଛି। ପବିତ୍ର ସ୍ୱାଇଁ ବ୍ୟକ୍ତି ତାଙ୍କୁ ଦେଇ ଦେଇଥିଲୁ। ଯେଉଁ କଥା ତାଙ୍କର ଷ୍ଟେଟମେଣ୍ଟ ଆଜ୍ଞା ପୁରା ମିଛ। ଯେହେତୁ ଆମର ଆଗ୍ରିମେଣ୍ଟ 2 ବର୍ଷ ପାଇଁ ହେଇଥିଲା ଏବଂ ସେ ଲଗାତାର ଭାବେ ନିୟମ ଅନୁସାରେ ପଇସା ଦେବା କଥା, ଦେଲେ ନାହିଁ। ମୋ ସ୍ୱାମୀ ଯେତେବେଳେ ଆସିଲେ ତାଙ୍କୁ ମାଗିବାକୁ, ମୋ ସ୍ୱାମୀକୁ ମେ 5 ତାରିଖରେ ଗଲେ ବାଡ଼େଇବାକୁ। ତା ଛଡ଼ା ଆଟ୍ ଏ ଟାଇମ୍ ଯଦି 2 ମାସ ନ ଦେବ ତାହେଲେ ଏଇ ଏଗ୍ରିମେଣ୍ଟଟା କ୍ୟାନସଲ୍ ହେଇଯିବ ବୋଲି ସେ ଏଗ୍ରିମେଣ୍ଟରେ ଲେଖା ହେଇଛି। ସେ 2 ମାସ କ'ଣ ଆଜ୍ଞା, 4 ମାସ ହେଲା ଦେଲେ ନାହିଁ। ଯେହେତୁ ଦେଲେନି, ଥାନାର ଦ୍ୱାରସ୍ଥ ହେଲି ମୁଁ। ଥାନାବାଲାଙ୍କର ହସ୍ତକ୍ଷେପ ଫଳରେ ଲକ୍ଷେ ଟଙ୍କା ଦେଇଥିଲେ। ଖରାପ ଲେଡ଼ି ବୋଲି କହି ସେ ନିଜେ ନିଜେ ଫୋପାଡ଼ିଛି। CCTV ଫୁଟେଜରେ ଆଜ୍ଞା ସବୁ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ସେ ଏରିଆକୁ ଯାଇନାହିଁ। ମୋ ପୂଜା ନନା ଆସିଲେ ଯେତେବେଳେ କହିଲେ ଆପଣଙ୍କ ମୁଖ୍ୟ ଫାଟକ ବନ୍ଦ କରିଦେଇଛନ୍ତି, ତାପରେ ମୁଁ ଜାଣିଲି ସେ ସେଇଟା ହେଇଛି ବୋଲି। ଆଜ୍ଞା ମୁଁ ସେ ତ କହିପାରିବିନି। ଯିଏ ମଙ୍ଗ ଧରିଛନ୍ତି କେବଳ ଆଙ୍କର ମୁଖ୍ୟ ସାର୍ ସାହସ ଦେଉଛନ୍ତି ଆଙ୍କୁ ପ୍ରକାଶ ତ୍ରିପାଠୀ ଭାଇନା। ମୁଁ ବି ଆପଣଙ୍କ ମାଧ୍ୟମରେ କହୁଛି ଆଜ୍ଞା, ଭାଇନା ଆପଣ ସୁଧୁରି ଯାଆନ୍ତୁ। ସ୍ୱାମୀ କହୁଛନ୍ତି ମ୍ୟାଡ଼ାମ୍ ଫୋପାଡ଼ିଛନ୍ତି, ତାଙ୍କ ସ୍ତ୍ରୀ ଜେନାବୁ କହୁଛନ୍ତି ନାଇଁ ମ୍ୟାମ୍ ମୁଁ ଫୋପାଡ଼ିଛି। ଆଉ CCTV ଫୁଟେଜରେ ଅଛି, ତାଙ୍କ ପୁଅ ଫୋପାଡ଼ିଛି, ତାଙ୍କ ସ୍ତ୍ରୀ ଫୋପାଡ଼ିଛି, ତାଙ୍କ ଲୋକ ଫୋପାଡ଼ିଛନ୍ତି ଆଜ୍ଞା। ସବୁ ମୋର ଫୁଟେଜ୍ ଅଛି ଆଜ୍ଞା।
ଗତକାଲି ମିଠା ଦୋକାନରୁ ନିଜେ ଫୋପଡ଼ିବା ଭିଜୁଆଲ ସିସିଟିଭିରେ କଏଦ ହୋଇଥିବା ବେଳେ ମାଲିକଙ୍କ ନାମରେ ଅଠା ବୋଳିବା, ସମ୍ପୂର୍ଣ୍ଣ ବିଲ୍ଡିଂର ଇଲେକ୍ଟ୍ରିକ୍ କାଟିବା ଏବଂ ମାଲିକ ବିଭିନ୍ନ ଧମକ ଚମକ ଦେଇଥିବା ଏହା ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଏହି ଘଟଣା ସେ ସ୍ଥାନୀୟ ଥାନା, ଜଗତସିଂହପୁର ଏସ୍ପି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ସହିତ ନ୍ୟାୟ ଦାବି କରିଛନ୍ତି ଘର ମାଲିକ। Bureau report, News Prime Odisha.